କାଶ୍ମୀର ପହଲଗାମ ଆକ୍ରମଣରେ ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ପହଲଗାମ ଆତଙ୍କୀ ଆକ୍ରମଣରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଲାଠୋର ଗାଁର ପ୍ରୟାଗ ଚାନ୍ଦ ଅଗରୱାଲଙ୍କର ସାନ ପୁଅ ଦିନେଶ ଅଗରୱାଲଙ୍କର ମୃତ୍ୟୁ ହୋଇଛି। ଦିନେଶ ଦୀର୍ଘ ଦିନରୁ ଛତିଶଗଡ଼ ରାୟପୁରରେ ବସବାସ କରୁଥିବାରୁ ତାଙ୍କର ପାର୍ଥିବ ଶରୀର ରାୟପୁରରେ ପହଞ୍ଚିଛି। ଜନ୍ମସ୍ଥାନ ଲାଠୋରରେ ଦିନେଶଙ୍କର ମୃତ୍ୟୁ ଖବର ପାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦିନେଶ 20ତମ ବିବାହ ବାର୍ଷିକୀ ମନାଇବା ପାଇଁ ସ୍ତ୍ରୀ, ପୁଅ ଓ ଝିଅଙ୍କ ସହିତ କାଶ୍ମୀର ବୁଲିବାକୁ ଯାଇଥିଲେ। ତେବେ ଆଉ ଜଣେ ଓଡ଼ିଆ ପୁଅ, ତାଙ୍କର ମୃତ୍ୟୁ ହୋଇଛି ଏହି ଆତଙ୍କୀ ଆକ୍ରମଣରେ। ପ୍ରଥମେ ତ ପ୍ରଶାନ୍ତ ଶତପଥୀଙ୍କର ଖବର ଆସିଥିଲା, କିନ୍ତୁ ଏବେ ଖବର ଆସିଛି ଆଉ ଜଣେ ଓଡ଼ିଆ ପୁଅ ବଲାଙ୍ଗୀରର ଦିନେଶ ଅଗରୱାଲ, ତାଙ୍କର ମଧ୍ୟ ଜୀବନ ଯାଇଛି ଆତଙ୍କୀ ଆକ୍ରମଣରେ। ନିଜର 20ତମ ବିବାହ ବାର୍ଷିକୀରେ ସେଇ ଖୁସିରେ ସେ ବୁଲିବାକୁ ଯାଇଥିଲେ କାଶ୍ମୀର ନିଜର ପତ୍ନୀ ଏବଂ ପୁଅ ଝିଅଙ୍କ ସହିତ, କିନ୍ତୁ ସେଠାରେ ଆତଙ୍କୀ ତାଙ୍କର ଖୁସିକୁ ବରଦାସ୍ତ କରିପାରିଲେ ନାହିଁ, ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ଯେହେତୁ ଅନେକ ଦିନରୁ ରାୟପୁରରେ ରହି ଆସୁଥିଲେ ମୃତ ଦିନେଶ ଅଗରୱାଲ, ସେଥିପାଇଁ ତାଙ୍କର ମର ଶରୀରକୁ ନିଆଯାଇଛି, ରାୟପୁରକୁ ନିଆଯାଇଛି, କିନ୍ତୁ ତାଙ୍କର ଜନ୍ମମାଟି ଲାଠୋରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଆମ ମାଟିରେ ଜନ୍ମ ହୋଇଥିବା ପୁଅ ଆଉ ନାହାନ୍ତି। ସିଏ ବି କାଶ୍ମୀରରେ ଯେଉଁ ଆତଙ୍କୀ ହମଲା ହେଲା, ସେଥିରେ ତାଙ୍କର ଜୀବନ ଯାଇଛି। ଯିଏ ନିଜର ପରିବାର ସହିତ ବୁଲିବାକୁ ଯାଇଥିଲେ, ଖୁସି ମନାଇବାକୁ ଯାଇଥିଲେ, ସେଠାରେ ତାଙ୍କୁ ଆତଙ୍କୀମାନେ ଗୁଳି କରି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି।